ତାଳଚେରର ଚମ୍ପାପଶି ଅଞ୍ଚଳ ବିନା ବର୍ଷାରେ ଜଳମଗ୍ନ। କେଉଁଆଡ଼ୁ ପାଣି ଆସିଲା? ଗୋଟିଏ ସ୍ଥାନରୁ ଝରଣା ଭଳି ପାଣି ଅବିରତ ବାହାରୁଥିବା ଦେଖିଥିଲେ ଅଞ୍ଚଳବାସୀ। ଯେଉଁ ସ୍ଥାନରୁ ପାଣି ବାହାରୁଥିଲା, ସେ ସ୍ଥାନଟି ପୂର୍ବରୁ ଥିଲା ଭୂତଳ କୋଇଲା ଖଣି। ଖଣିରେ ବାଲି ଭର୍ତ୍ତି କରାଯାଇ ନଥିବା ଯୋଗୁଁ ପାଣି ବାହାରୁଛି। ଯେଉଁ ପରିମାଣରେ ପାଣି ବାହାରୁଛି, ମାଟି ଧସିବାର ଆଶଙ୍କା ରହିଛି, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ।
ଏହା କେବଳ ଭୂଗର୍ଭ କୋଇଲା ଖଣି ଯୋଗୁଁ ହେଇଛି। ପ୍ରଚୁର ପରିମାଣରେ ବାଲି ଭର୍ତ୍ତି ନ ହେବା ଯୋଗୁଁ ଏହା ଘଟିଛି। ଏଥିସହିତ ଏ ଯେଉଁ ଚମ୍ପାପଶିଠୁ ନେଇ 5ଟି ଭୂଗର୍ଭ କୋଇଲା ଖଣି କରିଛନ୍ତି, ତା ଭିତରେ ପ୍ରଚୁର ପରିମାଣରେ ଏହିପରି ପାଣି ମଧ୍ୟ ରହିଛି, ଯାହା ଯୋଗୁଁ ଏହା ପାଣି ନିର୍ଗତ ହେଉଛି।
ଏଭଳିଆ ଯେଉଁ ପାଣି ବାହାରୁଛି ଚମ୍ପାପଶି ଖଣିରୁ, ସେଥିପାଇଁ ଖଣି କର୍ତ୍ତୃପକ୍ଷ ଦାୟୀ। ସବୁବେଳେ ସେମାନେ କହୁଛନ୍ତି ଆମେ ବାଲି ଭର୍ତ୍ତି କରୁଛୁ, କିନ୍ତୁ ବାଲି ଭର୍ତ୍ତି ହେଉନି। ଲକ୍ଷ ଲକ୍ଷ ଟଙ୍କାରେ କହୁଛନ୍ତି ଆମେ ବାଲି ଭର୍ତ୍ତି କରୁଛୁ। ବାଲି କେଉଁ ଜାଗାରେ ଭର୍ତ୍ତି କରୁଛନ୍ତି ସେମାନେ? ସେଠୁ ବି ପମ୍ପ ବି କାଢ଼ି ନେଇଛନ୍ତି।
ଅଭିଯୋଗ କରିବା ପରେ ମଧ୍ୟ ସେମାନେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଫଳରେ ତାଳଚେର ପୌରମଣ୍ଡଳ ସବୁ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇଯାଇଛି। ଏଠିକାର ଚମ୍ପାପଶି ପାଣି ଓଭରଫ୍ଲୋ ହୋଇ ବର୍ତ୍ତମାନ ଜମିରେ ସବୁ ମାଡ଼ିଲାଣି। ଜନସାଧାରଣ ପୁରା ଭୟଭୀତ ଅବସ୍ଥାରେ, କେଉଁ ମୁହୂର୍ତ୍ତରେ କ'ଣ ହେବ କିଛି କହିହେଉନି।
ଖବର ପାଇ ପହଞ୍ଚିଥିଲେ ଖଣି ଅଧିକାରୀ। ବନ୍ଦ ପଡ଼ିଥିବା ଭୂତଳ କୋଇଲା ଖଣିରେ ପର୍ଯ୍ୟାପ୍ତ ବାଲି ଭର୍ତ୍ତି କରିବା କଥା। ଅଭିଯୋଗ ହେଉଛି, ଖଣି କର୍ତ୍ତୃପକ୍ଷ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଅଳ୍ପ ବାଲି ଭର୍ତ୍ତି କରି କାମ ତୁଲାଇ ଦେଇଛନ୍ତି। ଖଣି ଅଧିକାରୀ କହିଛନ୍ତି, ପର୍ଯ୍ୟାପ୍ତ ବାଲି ମିଳୁନଥିବା ଯୋଗୁଁ ବାଲି ଭର୍ତ୍ତି କରାଯାଇ ପାରୁନାହିଁ।
ଯେହେତୁ ଆମେ ଏଟା ପମ୍ପିଂ କରିକିରି ସେ ପାଣି ଲେଭେଲକୁ ତଳକୁ ରଖିଥିଲୁ, ଅଚାନକ ପମ୍ପ ବନ୍ଦ ହେବା ଦ୍ୱାରା ସେ ପାଣି ଏଇପଟେ ତାର ରାସ୍ତା ବାହାର କରି ଏବେ ବାହାରକୁ ଆସୁଛି। ଫିଲହାଲ ଏବେ ଯେଉଁ ବାଲି, ଏବେ କିଛି ସମୟ ପାଇଁ ବାଲି ଫିଲିଂ ହେଇପାରୁନି, କାରଣ ବାଲୁ ହିଁ ମିଳୁନାହିଁ।
2006ରେ ମଧ୍ୟ ଠିକ୍ ଏଭଳି ଘଟଣା ଘଟିଥିଲା। କିଛିଦିନ ପରେ ଧସିଥିଲା ମାଟି। ଏବେ ପୁଣି ସମାନ ଢଙ୍ଗରେ ପାଣି ବାହାରୁଥିବା ଯୋଗୁଁ ଲୋକଙ୍କ ମନରେ ଛନକା ପଶିଛି। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।